ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର ଏସବୁ ଜିଲ୍ଲାରେ ଦୋଳି ଖେଳୁଛି କୋଭିଡ ସଂକ୍ରମଣ। କେଉଁଦିନ ସଂଖ୍ୟା କମୁଛି ତ କେଉଁଦିନ ବଢ଼ୁଛି। ଏବେ ବି 10ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ଉପରେ ରହିଛି। ସଦ୍ୟ ତଥ୍ୟ ଅନୁଯାୟୀ ବାଲେଶ୍ୱରରେ 13.45%, ପୁରୀରେ 7.49, ଖୋର୍ଦ୍ଧା 5.47, କଟକ 6.12, ମୟୂରଭଞ୍ଜରେ 5.9% ଟିପିଆର୍ ରହିଛି। କିଛିଦିନ ହେଲା ମାଲକାନଗିରିରେ ଟିପିଆର୍ ବଢ଼ି 7.54 ପ୍ରତିଶତରେ ପହଞ୍ଚିଛି। ଏଭଳି ଜିଲ୍ଲାଗୁଡ଼ିକ ପାଇଁ କ'ଣ ହେବ ଜୁଲାଇ ଗାଇଡ୍ଲାଇନ୍? ଆଂଶିକ ଲକଡାଉନ୍ ଲାଗୁ ହେବ ନା ଅନ୍ୟ କିଛି ନିଷ୍ପତ୍ତି ନିଆଯିବ? ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖି ସକାଳ 6ରୁ ସନ୍ଧ୍ୟା 5 ଯାଏ ସବୁ ଦୋକାନ ଖୋଲିବାକୁ ଯେପରି ଅନୁମତି ଦିଆଯାଇଥିଲା, ସେହି ଫର୍ମୁଲା ଉପକୂଳ ଓଡ଼ିଶାରେ ଲାଗୁ ହେବାର ସମ୍ଭାବନା ରହିଛି। ବିଭିନ୍ନ ରାଜ୍ୟରେ 50% ଲୋକଙ୍କୁ ନେଇ ଜିମ୍, ମଲ୍ ଓ ବସ୍ ସେବାକୁ ଅନୁମତି ମିଳିଥିବାରୁ ଜୀବିକାକୁ ଆଖି ଆଗରେ ରଖି ଆମ ରାଜ୍ୟରେ ବି ସେଇ ଲାଇନ୍ରେ ନିଷ୍ପତ୍ତି ନିଆଯାଇପାରେ। ତେବେ ପଜିଟିଭିଟି ରେଟ୍ ଅଧିକ ରହୁଥିବା ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିପାରେ। ଅନ୍ୟପକ୍ଷରେ ସମସ୍ତ ଜିଲ୍ଲାକୁ ହାଇ ରିସ୍କ, ମୋଡରେଟ୍ ରିସ୍କ ଓ ଲୋ ରିସ୍କରେ ବିଭକ୍ତ କରି ଅଲଗା ଅଲଗା ନିୟମାବଳୀ ଲାଗୁ କରାଯାଇପାରେ। ଅନ୍ୟପଟେ ଯେଉଁ ଜିଲ୍ଲାଗୁଡ଼ିକରେ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି, ସେଠାରେ ନିୟମ ଅଧିକ କୋହଳ କରାଯିବାର ସମ୍ଭାବନା ରହିଛି। ତେବେ ପାର୍କ, ମନ୍ଦିର, ମଲ୍, ରେଷ୍ଟୁରାଣ୍ଟଗୁଡ଼ିକ ଉପରେ କଟକଣା ବଳବତ୍ତର ରହିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ କମିଥିଲେ ମଧ୍ୟ ଆଶଙ୍କା ଦୂର ହୋଇନି। ନିୟମ ନ ମାନିଲେ ପଜିଟିଭ ସଂଖ୍ୟା ପୁଣି ବଢ଼ିବ।
ଟିପିଆର୍ ବି ଖସୁଛି, କିନ୍ତୁ ଅଧିକା ଥିଲେ ମଧ୍ୟ ଖସୁଛି। ଅନ୍ୟ ଜିଲ୍ଲା ତୁଳନାରେ ଆମେ କହୁଛେ ଅଧିକା ଅଛି କି ସିଏ ବି ଖସୁଛି। ଯେମିତି ଫେଜ୍ ୱାଇଜ୍ ବିଭିନ୍ନ ଜିଲ୍ଲାରେ କୋହଳ କରାଯାଉଛି, ସେଇଭଳି ଭାବରେ ବିଚାରକୁ ନିଆଯିବ। ଲୋକମାନଙ୍କୁ ଏହା ନିଶ୍ଚିତ ଭାବରେ ନିବେଦନ ରହିବ ଯେ ଢିଲା ହୁଅନ୍ତୁ ନାହିଁ। କମି ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନୁହଁ। ସଂକ୍ରମଣ ପୁଣି ଯେତେବେଳେ ବଢ଼ିଯାଇପାରେ।
ମାର୍କେଟକୁ ଆଉ ଟିକେ ଲମ୍ବା ଖୋଲିବାକୁ ପଡ଼ିବ। ପାର୍କ ହେଲା, ମନ୍ଦିର ହେଲା, ମଲ୍ ହେଲା କିମ୍ବା ରେଷ୍ଟୁରାଣ୍ଟରେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବହୁତ କଷ୍ଟ। ତାପରେ ମୋତେ ଲାଗୁଛି କଟକଣା ରହିବା ଦରକାର।
ସେପଟେ ଗତ 24 ଘଣ୍ଟାରେ 2640 ପଜିଟିଭ କେସ୍ ଚିହ୍ନଟ ହୋଇଛି, ଯାହାକି ଜୁନ୍ ମାସରେ ସର୍ବନିମ୍ନ। ଏହା ସହିତ ଟେଷ୍ଟ ପଜିଟିଭିଟି ରେଟ୍ 4.14 ପ୍ରତିଶତକୁ ଖସି ଆସିଛି। ତେବେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଯୋଜନା କରାଯାଇ କଟକଣାକୁ କଡ଼ା କରାଗଲେ ସଂକ୍ରମଣ ହାର କମିବ ବୋଲି ଆଶା କରିଛି ସ୍ୱାସ୍ଥ୍ୟ ବିଭାଗ।
ଆମର ଯେଉଁ ସ୍ଥିତି ଅଛି ତାହା କୌଣସି ପ୍ରକାର ଉଦ୍ବେଗଜନକ ନୁହଁ। ଆମେ କଣ୍ଟେନମେଣ୍ଟକୁ ଷ୍ଟ୍ରଙ୍ଗ ରଖିଛୁ, ମାଇକ୍ରୋ କଣ୍ଟେନମେଣ୍ଟ କରୁଛୁ। ଭିଲେଜ ଲେବୁଲରେ, କ୍ଲଷ୍ଟର ଲେବୁଲରେ, ଇଭିନ୍ ଫ୍ୟାମିଲି ଲେବୁଲରେ ମଧ୍ୟ କଣ୍ଟେନମେଣ୍ଟ କରାହେଇକିରି ତାଙ୍କୁ ରଖାହେଇଛି। ୱିଦିନ୍ 3-4 ଡେଜ୍ ମୁଁ ଭାବୁଛି ଯେ ଆମର ପରସେଣ୍ଟେଜ କମି ଆସିବ।
ଯଦି ପ୍ରଶାସନ ଆଉ ଟିକେ ଇଏ କରନ୍ତା, ଚେକିଂ ଟିକେ ଭଲ ଭାବରେ କରନ୍ତା, କଡ଼ାକଡ଼ି କରନ୍ତା, ତାହେଲେ ଆମର ବି ଏତେ ଆଉ ପଜିଟିଭ ବାହାରନ୍ତା। ଆମେ ଭାବୁଛୁ ଏଇ ଯେଉଁ ରେଟ୍ ବଢ଼ୁଛି, ତା ସହିତ କିଛି ଫରକ ପଡ଼ିବନି, କାରଣ ଆମର ଟ୍ରିଟମେଣ୍ଟରେ ଆମେ ଦେଖିଲୁଣି ପେସେଣ୍ଟ ମାନେ ଭଲ ହେଇକି ଯାଉଛନ୍ତି। ତା ସହିତ ଆମର ଲୋଡ୍ ବହୁତ କମିଯାଇଛି, ହସ୍ପିଟାଲରେ ଲୋଡ୍।
ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ଦ୍ୱିତୀୟ ଲହର ବିପଦ ଟଳିନଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ରହିଛି। ତେଣୁ ସବୁ ଦିଗରୁ ବିଚାର କରି ଜୁଲାଇ ଗାଇଡ୍ଲାଇନ୍ ଆସିବ ବୋଲି କୁହାଯାଉଛି। କଟକରୁ ଦେବାଶିଷ ମହାନ୍ତି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି।